ସୋୟାବିନ୍। ଓକେ, ଖୋଲା ମାନେ ସାଙ୍ଗମାନେ ଦେଖନ୍ତୁ, ଏଠି ଥମ୍ସଅପ୍ ରେଡ଼ି, ଚାଟନୀ ରେଡ଼ି, ଆଉ ହେଉଛି ମୋମୋ ରେଡ଼ି। ବର୍ତ୍ତମାନ ସନସେଟ୍ର ସମୟ ତ ମୁହଁ ଫୁହଁ ଆସିବ ସବୁ।
ନା ନା, ଫାଲତୁ କାମ।
ସାଙ୍ଗମାନେ ଦେଖନ୍ତୁ, ମୁଁ କାଟୁଛି ଏବେ ମୋମୋ।
ଗୋଟେ ଶୁଭ।
ତୁ ଡେଙ୍ଗା ପୋଡ଼ ପିଇବୁ?
ନା, ମୁଁ ଶୁଭ।
तेरी कहानी में हो जिक्र मेरा, तेरी खामोशी में मेरा।
पैसा बर्बाद बहन।
माही ओ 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 माही। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯେତେବେଳେ ଗୋଟେ ଭିଡ଼ିଓ ବନେଇବୁ, ସବୁବେଳେ ଖାଲି ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ କ'ଣ ପାଇଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମୁଁ ଆପଣଙ୍କୁ କହିଦେଉଛି। ତ ଆଜି ମୁଁ ଯାଉଛି ମୋମୋ ଖାଇବା ପାଇଁ। ମୋମୋ ଖାଇବା ପାଇଁ ଯାଉଛି 10 କିଲୋମିଟର। ଓକେ, ଆରେ ଖାଇବାର ମଜା ନାହିଁ ମ, ଦୁଇ ଜଣ ମିଶିକି ଆମେ ମୋମୋ ବନେଇବୁ, ମୋ ସାଙ୍ଗ ଆଉ ମୁଁ। ଆଉ ମୋମୋ ଆମେ ଦୁଇ ଜଣ ମାନେ ଦୁଇ ଜଣ ମିଶିକି ବନେଇବୁ, ସେଇଟା ବହୁତ ଇଣ୍ଟରେଷ୍ଟିଂ। ଆଉ ମୋମୋ ବନେଇବା ପାଇଁ ଯାହା ଯାହା ଆବଶ୍ୟକ ଏଠୁ ମୁଁ କିଣିକି ନେଇକି ଯିବି। ଆଉ ତା ପାଖରେ ବି କିଛି ଅଛି, ତା ପାଖରେ କିଛି ଜିନିଷ ଅଛି, ଆଉ ମୁଁ ଏଠୁ କିଛି ମାତ୍ର ଦୁଇଟା ଜିନିଷ ନେଇକି ଯିବି ମୋମୋ ବନେଇବା ପାଇଁ। ଓକେ, ଚାଲନ୍ତୁ, ଏଇ ବ୍ଲଗ୍ ଭିତରୁ ଆପଣ କିଛି ଶିଖିବେ, ମାନେ ମୋମୋ କେମିତି ବନାଯାଏ ସେଟା ଶିଖିବେ, ଆଉ ତା ସହିତ ଏନ୍ଜୟମେଣ୍ଟ ବି ମଧ୍ୟ କରିବେ। ତ ଚାଲନ୍ତୁ ଏବେ ମାର୍କେଟକୁ ଯିବା। ମାର୍କେଟରୁ ହଁ, ଗୋଟେ କଥା ଭୁଲିଗଲି, ପନିର ମୋମୋ ବନେଇବା ଆଜି, ଖାଲି ଓନ୍ଲି ପନିର ମୋମୋ। ଓକେ, ମୋମୋ କେମିତି ତିଆରି ହୁଏ, କେମିତି ଆପଣମାନଙ୍କୁ ବେପାରୀମାନେ ଠକୁଛନ୍ତି କି କ'ଣ, ତ ସବୁକିଛି ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ପ୍ରଥମେ ମାର୍କେଟକୁ ଯିବା ଆଉ ପନିର ମୋମୋ ବନା ହେବ। ଆଉ ପନିର ମୋମୋ ବନେଇବା ପାଇଁ ତ ପନିର ତ ନିହାତି ଆବଶ୍ୟକ ନା। ତ ପନିର ଆମେ ନେଇକି ଯିବା। ପନିର ସହିତ ଆଉ ଗୋଟେ କ'ଣ କଟାବାୟା ଫଟାବାୟା କ'ଣ ଗୋଟେ ଜାଣିନି ଭଲସେ, ଯାହା ବି କହୁ, ତାକୁ ଫୋନ୍ କରିବି, ସେ ଯାହା କହିବ ମୁଁ ନେଇକି ଯିବି। ଆମେ ଦୁଇ ଜଣ ମିଶିକି ବନେଇବା। ଆଉ କେମିତି ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଓକେ, ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଓକେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଯେଉଁ କ୍ୟାରି କରିଛି କ'ଣ କ'ଣ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରି। ହେଲା, ଗୋଟେ ଗୋଟେ କହୁଛି ଆଗେ, ତାପରେ ଦେଖେଇବି। ଆଉ ପନିର ଆଉ ମଇଦା ଆଉ ହେଉଛି ସୋୟାବିନ୍। ଓକେ, ତ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା। ଇଏ ହେଉଛି ମଇଦା ପ୍ୟାକେଟ୍, ଇଏ ହେଉଛି ପନିର, ଇଏ ଦେଖନ୍ତୁ, ଇଏ ହେଉଛି ପନିର, ଇଏ ହେଉଛି ସୋୟାବିନ୍। ଓକେ, ଖୋଲା ସୋୟାବିନ୍ ନେଇଛୁ ବଡ଼ ଦାନାର। ତ ଏବେ ଚାଲନ୍ତୁ ଆମେ ଯିବା, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ସାଙ୍ଗ ଘର ପାଖକୁ। ଓକେ, ଆମେ ଏବେ ଅଛୁ ପାଣିକୋଇଲିରେ, ପାଣିକୋଇଲିରୁ ଆମେ ଯିବା। ଆଉ ଓକେ ସାଙ୍ଗମାନେ ଦେଖନ୍ତୁ, ମୁଁ ଜୁମ୍ ତ କରିପାରିବିନି, କାରଣ ଏଇ ଦେଖନ୍ତୁ, ମୁଁ ଗୋଟେ ହାତରେ ଏକ୍ସିଲେଟର ଧରିଛି ଆଉ ଏଠି ଟଙ୍ଗା ହେଇଛି। ହେଲା, ମାନେ ଦେଖନ୍ତୁ, ବର୍ତ୍ତମାନ ସନସେଟ୍ର ସମୟ, କି ସୁନ୍ଦର ଆକାଶ, ଲାଲ ଚଲ ଚରଚର ଦେଖାଯାଉଛି। ମାନେ ଚରଚରଟା ବି ପାଟିରେ ପଶୁନି, ଚଲଚଲ ହେଇଯାଉଛି।
ସେଇଟା ନୁହେଁ, ସେଇଟା ହବନି, ଖାଲି ଏଇଆକୁ ଦେଖେଇବି।
ନା।
ଆଉ କଣ?
ତୋ ମୁହଁ ଫୁହଁ ଆସିବ ସବୁ।
ନା ନା, ଫାଲତୁ କାମ।
ସତ ନା କଣ?
कौन है ये लोग? कहां से आते हैं ये?
ସାଙ୍ଗମାନେ, ଏବେ ଗ୍ରାଇଣ୍ଡିଙ୍ଗ, ସରି, ଗ୍ରାଇଣ୍ଡିଙ୍ଗ ହେବ ଯେତିକି ସବୁ ମସଲା। ଓକେ, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା।
ରସୁଣ ପିଆଜ ଏକା ଜାଗା ହବନି ଗ୍ରାଇଣ୍ଡିଙ୍ଗ କଲେ। ସାଙ୍ଗମାନେ ଦେଖନ୍ତୁ, ଏବେ ପନିର କାଟିକି ହାତ କାଟି ଦେଇଛି ଟୋକା ଆମର। ଏରେ ପନିରଟା ଏମିତି କ'ଣ କାଟିବୁ? ଏ ଭଗବାନ, ଏ ଖୋଲା ପନିର, ଏତେ ଛୋଟ ଛୋଟ ପନିର କଟା ହବ? ହଁ, ମୋମୋରେ ତ ଏତେ ଛୋଟ ଛୋଟ ହିଁ ପଡ଼ିବ।
ଫଟୋ ଉଠେଇବୁ।
ଦେଖନ୍ତୁ, ଛୁରୀରେ କଟିଲାନି, କିନ୍ତୁ ପନିକିରେ କାଟିବାକୁ ପଡ଼ିଲା।
ଏଟା ଦେଖେ ନା ଏଟା।
ସାଙ୍ଗମାନେ ଦେଖନ୍ତୁ, ମୁଁ କାଟୁଛି ଏବେ ମୋମୋ।
ହେଲେ କ'ଣ ପାଇଁ?
ପକେଇବାଟା ଦେଖେଇ ହେଲାନି, ଛାଡ଼। ଆମର ସୋୟାବିନ୍ ପଡ଼ିଗଲା, ପାଗ କରିଦେ, ତାପରେ ପନିର ପଡ଼ିବ। ଆଉ ମସଲା କମ୍ ହେଇଗଲା ବୋଧେ। ଏ ଜରିବ ତ, ଜରିବ ତ, ମିଲମିକର ନ ଜରିନେ ତ ଖାସ୍ ହବନି ନା। ସାଙ୍ଗମାନେ ଦେଖନ୍ତୁ, ଏବେ ଟମାଟୋ କଟା ହେଉଛି। ତାପରେ ଏଠି ଇଏ ମସଲା ମସଲି ହେଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିକି ଅଣା ହେଲା। ତାପରେ ଏଠି ତେଲ ପଡ଼ିଛି। ଏଠି ଆଉ ଥରେ ମସଲାରେ ୟାକୁ ପକା ହେବ, ମାନେ ଆହୁରି ବଢ଼ିଆ ଲାଗିବ, ସେଥିପାଇଁ କରାହେଉଛି। ଆଉ
ଅଛି ଆଉ ଦିଟା।
ଆଉ କର।
ଆଉ
ସେଟା ବଡ଼ ଇଏ କରିଦିଏ, ବୁଢ଼ୀ ମା ଇଏ କରିଦବ, ଦେଇକି କାଟିଦବା, ଦିଟା ଖୋଲିଦବା ଆଉ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଲ୍ ମୋମୋ ରେଡ଼ି ହେଇଯାଇଛି।
ଆରେ ରସୁଣ
ସାଙ୍ଗମାନେ ଦେଖନ୍ତୁ, ଏଠି ଥମ୍ସଅପ୍ ରେଡ଼ି, ଚାଟନୀ ରେଡ଼ି, ଆଉ ହେଉଛି ମୋମୋ ରେଡ଼ି, ଆଉ ଏଠି ହେଉଛି ଟେଙ୍ଗେ ର ଟେଙ୍ଗେ ଟେଙ୍ଗେ ବି ରେଡ଼ି।
ବଡ଼ ବିଟ ଏ ଦେଖ, ଏଇଟା ଏମିତି ପଡ଼ିବ ହେଲା। ଚଟଣି ହେଇଛି ଠିକ ଠାକ।
ଆଉ ପୁରା ଏ କ୍ଲାସ୍।
ଆଁ?
ମାନେ ଯେମିତି ହବା କଥା ତାଠାରୁ ଆହୁରି ବଢ଼ିଆ ହେଇଛି।
କେଜାଣି।
କିନ୍ତୁ ରାଗ ପ୍ରବଳ ଯୋଉ। ଏଟା ଗୋଟେ କଣଟା ବିଟ ଲୁଣ, ବିଟ ଲୁଣ ପଡ଼ିଲା। ଟେଙ୍ଗେ ଟେଙ୍ଗେ ରେଟ୍। ଏଠି ହେଉଛି ଫୁଟୁଛି ନା କେତେ ଦୂର। ଥମ୍ସଅପ୍, ବ୍ଲାକ୍ ହର୍ଲିକ୍ସ।
ମତେ ଶୁଭ।
ତୁ ଡେଙ୍ଗା ପୋଡ଼ା ପିଇବୁ?
ନା, ମୁଁ ଶୁଭ।
ନା କମ।
ଶୁଭ।
ହଁ।
ହଉ ହଉ, ତୋ ନାଁରେ ଗୋଟେ ଗୀତ ଲେଖିବା ଆଉ।
Okay, start.
ରବେ।
ଆଚ୍ଛା, ଷ୍ଟାର୍ଟ କରିବା ଏବେ। ମୁଁ ଗୋଟେ ଆଣିଲି ଏଇ ଏ ଗ୍ଲାସ୍ ସତ ନା କଣ? ଓହୋ, ଆଚ୍ଛା।
ଖାଲି ଖାଇବି।
ହଁ, ତୁ ବି ଟିକେ ଖା।
ନା।
ୱାଓ।
ଲାଗୁଛି।
ଏ ଗ୍ଲାସ୍ ନା, ଭାବିନଥିଲେ କେବେ ଏମିତି ଲାଗିବ ବୋଲି।
ମସ୍ତ ଲାଗୁଛି। ଏଇଟା ଖା।
ନା।
କିଏ?
ନା, ପିଟ କଣ?
ବଲିଉଡ ଡାକିବୁ।
ପୁରା ମସ୍ତ ଲାଗୁଛି।
ବଲିଉଡ ଡାକିବୁ।
ଟେଙ୍ଗେ ଟେଙ୍ଗେ କେମିତି ଲାଗୁଛି ଶୁଭ? କେମିତି ଲାଗୁଛି? ପଳେଇଲା ଟିକେ। ପୁରା ଏ ଗ୍ଲାସ୍ ଲାଗୁଛି। ଓକେ, ଏ ଚଟନି ଏଠି ଏଇଟା।
ଏଇଟା ଖାଇଦବା, ସଇଲା।
ଓକେ। ହଁ।
ମସଲା ବି ମସ୍ତ ହେଇଛି।
ଟିକେ ରାଗ ହେଇଯାଇଛି, କିନ୍ତୁ ମସ୍ତ ଲାଗୁଛି।
ରାଗଟା ହେଇଗଲା, ଆମେ ମନା କରିଦେଲୁ, ଠିକ ଥିଲା।
ଆଉ ଟିକେ ଲଙ୍କା କମ୍ ପକେଇଦେଲେ।
ଲେମ୍ବୁ ପକେଇ ଦଉନ।
କାଇଁ ଲେମ୍ବୁ କାଇଁ?
ଲେମ୍ବୁ ପଟକା।
ଥମ୍ସଅପ୍ଟା ଢାଳିଦବ କି? ଟେଙ୍ଗେ ଟେଙ୍ଗେ ଖାଉଛେ।
ନା ବା, ଶୁଭ।
ହଁ, ତ ନା ଶୁଭ ବି। ଲେମ୍ବୁ ଟିକେ ଚିପୁଡ଼ି ଦେବା, ଲେମ୍ବୁ ଚିପୁଡ଼ି ଦେବା, ଆଉ ଟିକେ କମିଯିବ। ଆମ୍ବିଳା ଯେତେ ଅଧିକ ହବ, ସେତେ ରାଗର ପରିମାଣ କମିବ। ଓକେ।
ମୋର ଗୋଟେ ପକେଇଦେ।
ମୁଁ ପକେଇବି, ତୁ ଖାଇବୁ ନା କଣ?
ହୁଁ, ଲେମ୍ବୁ ପୁରା ଆଉ ଲଙ୍କା।
ବଢ଼ିଆ ଲାଗୁଛି। ସାଙ୍ଗମାନେ, ଇଏ ହେଉଛି ଆମର ମୋମୋ ଫିଷ୍ଟ।
ଯା, ତାଟିଆ ନେଇକି ଆସିବୁ, ବାପା ଖାଇବେ, ଯା ଜଲ୍ଦି।
ଆଉ କେତେ ଖଟଉଛୁ ତୁ, ଖାଲି ଉଠିକି ପଳଉଛୁ, ତାକୁ ଟିକେ ଖାଇବାକୁ ଦଉନୁ।